ସମସ୍ତ ଦେବତା ବ୍ରାହ୍ମଣ ମାନେ ଆଜ୍ଞା କରନ୍ତୁ କି ଏଇ ବିବାହ ପାଣିଗ୍ରହଣ ସମୟ ଶୁଭଲଗ୍ନ ହଉ ତଥା।
ଦେବତା ବ୍ରାହ୍ମଣମାନେ ହଁ। ତଥାସ୍ତୁ ତଥା।
ରିଲ୍ରୁ ରିଅଲ ଲାଇଫ ସ୍ୱାମୀ ସ୍ତ୍ରୀ ହେଲେ ରୋଶନ୍-ମୁନିଆ। ରିଲ୍ରେ ସ୍ୱାମୀ ସ୍ତ୍ରୀ ଭାବରେ ଚମତ୍କାର ଅଭିନୟ କରୁଥିବା ରୋଶନ୍ ଓ ମୁନିଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମିଛମିଛିକା ବାହାଘର ହୋଇଛି ସତ, ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ପଡ଼ିଛି ହାତଗଣ୍ଠି ଆଉ ମୁନିଆକୁ ସିନ୍ଦୁର ପିନ୍ଧାଇଛନ୍ତି ରୋଶନ୍। କ୍ଷୁଦ୍ର ଚଳଚ୍ଚିତ୍ରରୁ ଓଲିଉଡ ସିନେମା ପର୍ଯ୍ୟନ୍ତ ସବୁଥିରେ ଚମତ୍କାର ଅଭିନୟ କରିଛନ୍ତି ରୋଶନ୍-ମୁନିଆ। ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ରୋଶନ୍-ମୁନିଆ। ଏମାନେ ବିଶେଷ କରି ହାସ୍ୟରସାତ୍ମକ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି କରି ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଥିଲେ। ଏପରିକି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ ବୋଲି ଅନେକ ପ୍ରଶଂସକ ସୋସିଆଲ ମିଡିଆରେ କହୁଥିଲେ। ପରିବାର ଲୋକଙ୍କ ସ୍ୱୀକୃତିରେ ବାହାଘର ପାଇଁ ନିଷ୍ପତ୍ତି ନେଇଥିଲେ ଦୁହେଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବାସିନ୍ଦା ରୋଶନ୍ ଭରଦ୍ୱାଜ। ସେପଟେ ସୋନପୁର ଜିଲ୍ଲାର ବାସିନ୍ଦା ହେଉଛନ୍ତି ମୁନିଆ ପାଣିଗ୍ରାହୀ। ଗତକାଲି କଣ୍ଟାବାଞ୍ଜିରୁ ବରଯାତ୍ରୀରେ ଯାଇ ସୋନପୁରଠାରେ ମୁନିଆଙ୍କ ପାଣି ଗ୍ରହଣ କରିଛନ୍ତି ରୋଶନ୍। ବୈଦିକ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି କଣ୍ଟାବାଞ୍ଜିରେ ରିସେପସନ ହେବ। ରିଲ୍ରୁ ଦୁଇ ସୁପରହିଟ୍ ଯୋଡ଼ିଙ୍କୁ ରିଅଲ ଲାଇଫ ସ୍ୱାମୀ ସ୍ତ୍ରୀ ଭାବେ ଦେଖି ବେଶ୍ ଖୁସି ଅଛନ୍ତି ପ୍ରଶଂସକ। କଣ୍ଟାବାଞ୍ଜିରୁ ନିଶିକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।